ମୋର ପ୍ରିୟ ଦେଶବାସୀଗଣ, ନମସ୍କାର। ମନ୍ କି ବାତକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆପଣମାନେ ସମସ୍ତେ ବର୍ତ୍ତମାନ ଯୋଗର ଶକ୍ତି ଏବଂ ଆନ୍ତର୍ଜାତିକ ଯୋଗ ଦିବସର ସ୍ମୃତିରେ ଭରି ରହିଥିବେ। ଏଥର ମଧ୍ୟ 21 ଜୁନରେ ଦେଶ ବିଦେଶର କୋଟି କୋଟି ଲୋକ ଆନ୍ତର୍ଜାତିକ ଯୋଗ ଦିବସରେ ଭାଗ ନେଇଥିଲେ। ମନେ ଅଛି, 10 ବର୍ଷ ପୂର୍ବରୁ ଏହାର ପ୍ରାରମ୍ଭ ହୋଇଥିଲା। ବର୍ତ୍ତମାନ 10 ବର୍ଷରେ ଏହି ଧାରା ପ୍ରତିବର୍ଷ ପୂର୍ବାପେକ୍ଷା ଅଧିକ ଭବ୍ୟ ହେବାରେ ଲାଗିଛି। ଏହା ଏହି କଥାର ମଧ୍ୟ ସଂକେତ ଯେ ଅଧିକରୁ ଅଧିକ ଲୋକ ନିଜର ଦୈନିକ ଜୀବନରେ ଯୋଗକୁ ଆପଣେଇ ନେଉଛନ୍ତି। ଆମେ ଏଥର ଯୋଗ ଦିବସର କେତେ ଯେ ଆକର୍ଷଣୀୟ ଫଟୋ ଦେଖିଛୁ। ବିଶାଖାପାଟଣା ସମୁଦ୍ର କୂଳରେ 3 ଲକ୍ଷ ଲୋକ ଏକାଠି ଯୋଗ କରିଥିଲେ। ବିଶାଖାପାଟଣାରୁ ହିଁ ଆଉ ଏକ ଅଦ୍ଭୁତ ଦୃଶ୍ୟ ସାମ୍ନାକୁ ଆସିଥିଲା। 2000ରୁ ଅଧିକ ଆଦିବାସୀ ଛାତ୍ର 108 ମିନିଟ ପର୍ଯ୍ୟନ୍ତ 108 ଥର ସୂର୍ଯ୍ୟ ନମସ୍କାର କରିଥିଲେ। ଭାବନ୍ତୁ ତ, କେତେ ଅନୁଶାସନ, କେତେ ସମର୍ପଣ ରହିଥିବ। ଆମ ନୌସେନାର ଜାହାଜ ଉପରେ ମଧ୍ୟ ଯୋଗର ଭବ୍ୟ ଝଲକ ଦେଖାଦେଇଥିଲା। ତେଲଙ୍ଗାନାରେ 3000 ଦିବ୍ୟାଙ୍ଗ ସାଥୀ ଏକାଠି ଯୋଗ ଶିବିରରେ ଭାଗ ନେଇଥିଲେ। ସେମାନେ ଦେଖାଇଲେ ଯେ ଯୋଗ କିପରି ସଶକ୍ତିକରଣର ମାଧ୍ୟମ ମଧ୍ୟ। ଦିଲ୍ଲୀର ଲୋକେ ଯୋଗକୁ ସ୍ୱଚ୍ଛ ଯମୁନା ସଂକଳ୍ପ ସହିତ ଯୋଡ଼ିଥିଲେ ଓ ଯମୁନା ତଟକୁ ଯାଇ ଯୋଗ କରିଥିଲେ। ଜମ୍ମୁ କାଶ୍ମୀରରେ ଚେନାବ ବ୍ରିଜ, ଯାହା ଦୁନିଆର ସବୁଠୁ ଉଚ୍ଚ ରେଲୱେ ବ୍ରିଜ, ସେଠାରେ ମଧ୍ୟ ଲୋକେ ଯୋଗ କରିଥିଲେ। ହିମାଳୟର ବର୍ଫାବୃତ ଶୃଙ୍ଗ ଓ ITBPର ଯବାନ, ସେଠାରେ ମଧ୍ୟ ଯୋଗ ଦେଖିବାକୁ ମିଳିଥିଲା। ସାହସ ଓ ସାଧନା ଏକା ସାଙ୍ଗରେ ଚାଲିଥିଲେ। ଗୁଜରାଟର ଲୋକମାନେ ମଧ୍ୟ ଏକ ନୂଆ ଇତିହାସ ରଚିଲେ। ବଡ଼ନଗରରେ 2121 ଜଣ ଲୋକ ଏକାଠି ଭୁଜଙ୍ଗାସନ କରି ନୂଆ ରେକର୍ଡ କରିଦେଲେ। ନ୍ୟୁୟର୍କ, ଲଣ୍ଡନ, ଟୋକିଓ, ପ୍ୟାରିସ, ଦୁନିଆର ପ୍ରତ୍ୟେକ ବଡ଼ ସହରରୁ ଯୋଗର ଛବିମାନ ଆସିଥିଲା ଏବଂ ପ୍ରତ୍ୟେକ ଛବିରେ ଗୋଟିଏ କଥା ଖାସ୍ ଥିଲା, ଶାନ୍ତି, ସ୍ଥିରତା ଓ ସନ୍ତୁଳନ। ଏହିଥରର ଥିମ୍ ମଧ୍ୟ ବହୁତ ବିଶେଷ ଥିଲା, "Yoga for one earth, one health", ଅର୍ଥାତ୍ ଏକ ପୃଥିବୀ, ଏକ ସ୍ୱାସ୍ଥ୍ୟ। ଏହା କେବଳ ଏକ ନାରା ନୁହେଁ, ଏହା ଏକ ଦିଗ ଯାହା ଆମକୁ ବସୁଧୈବ କୁଟୁମ୍ବକମର ଉପଲବ୍ଧି କରାଏ। ମୋର ବିଶ୍ୱାସ, ଏଥରର ଯୋଗ ଦିବସର ଭବ୍ୟତା ଅଧିକରୁ ଅଧିକ ଲୋକଙ୍କୁ ଯୋଗକୁ ଆପଣେଇବା ପାଇଁ ନିଶ୍ଚୟ ପ୍ରେରଣା ଯୋଗାଇବ। ମୋର ପ୍ରିୟ ଦେଶବାସୀଗଣ, ଯେତେବେଳେ କେହି ତୀର୍ଥଯାତ୍ରାରେ ବାହାରନ୍ତି, ସେତେବେଳେ ଗୋଟିଏ ହିଁ ଭାବ ସର୍ବପ୍ରଥମେ ମନକୁ ଆସେ, ଚାଲ, ଡାକରା ଆସିଛି। ଏହି ଭାବ ହିଁ ଆମ ଧାର୍ମିକ ଯାତ୍ରାଗୁଡ଼ିକର ଆତ୍ମା ଅଟେ। ଏହି ଯାତ୍ରାଗୁଡ଼ିକ ଶରୀରର ଅନୁଶାସନ, ମନର ଶୁଦ୍ଧି, ପାରସ୍ପରିକ ପ୍ରେମ ଓ ଭାଇଚାରା, ପ୍ରଭୁଙ୍କ ସହିତ ଯୋଡ଼ିହେବାର ମାଧ୍ୟମ ଅଟେ। ଏହା ବ୍ୟତୀତ ଏହି ଯାତ୍ରାଗୁଡ଼ିକର ଆଉ ଗୋଟିଏ ବଡ଼ ଦିଗ ଥାଏ। ଏହି ଧାର୍ମିକ ଯାତ୍ରାଗୁଡ଼ିକ ସେବା ନିମନ୍ତେ ସୁଯୋଗର ଏକ ମହାନୁଷ୍ଠାନ ମଧ୍ୟ ହୋଇଥାଏ। ଯେତେବେଳେ କୌଣସି ଯାତ୍ରା ହୁଏ, ଯେତିକି ଲୋକ ଯାତ୍ରାରେ ଯାଆନ୍ତି, ତାଠୁ ଅଧିକ ଲୋକ ତୀର୍ଥଯାତ୍ରୀଙ୍କ ସେବା କାମରେ ଲାଗିଥାନ୍ତି। ସ୍ଥାନେ ସ୍ଥାନେ ଭଣ୍ଡାରା ଓ ଲଙ୍ଗର ଲାଗେ। ଲୋକମାନେ ରାସ୍ତା କଡ଼ରେ ଜଳଛତ୍ର ଲଗାନ୍ତି। ସେବା ଭାବନାରେ ହିଁ ମେଡିକାଲ କ୍ୟାମ୍ପ ଏବଂ ସୁବିଧାର ବ୍ୟବସ୍ଥା କରାଯାଏ। କେତେ ଯେ ଲୋକ ନିଜ ଖର୍ଚ୍ଚରେ ତୀର୍ଥଯାତ୍ରୀମାନଙ୍କ ପାଇଁ ଧର୍ମଶାଳା ଏବଂ ରହିବାର ବ୍ୟବସ୍ଥା କରନ୍ତି। ସାଥୀଗଣ, ବହୁତ ଦିନ ପରେ କୈଳାସ ମାନସରୋବର ଯାତ୍ରାର ପୁଣିଥରେ ଶୁଭାରମ୍ଭ ହୋଇଛି। କୈଳାସ ମାନସରୋବର ଅର୍ଥାତ୍ ଭଗବାନ ଶିବଙ୍କ ଧାମ। ହିନ୍ଦୁ, ବୌଦ୍ଧ, ଜୈନ ପ୍ରତ୍ୟେକ ପରମ୍ପରାରେ କୈଳାସକୁ ଶ୍ରଦ୍ଧା ଓ ଭକ୍ତିର କେନ୍ଦ୍ର ଭାବରେ ବିବେଚନା କରାଯାଇଛି। ସାଥୀଗଣ, ଜୁଲାଇ 3 ତାରିଖରୁ ପବିତ୍ର ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଛି ଏବଂ ଶ୍ରାବଣ ପବିତ୍ର ମାସ ମଧ୍ୟ ମାତ୍ର କିଛି ଦିନ ଦୂରରେ ଅଛି। କିଛି ଦିନ ପୂର୍ବରୁ ଆମେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ମଧ୍ୟ ଦେଖିଛେ। ଓଡ଼ିଶା ହେଉ, ଗୁଜୁରାଟ ହେଉ କିମ୍ବା ଦେଶର ଅନ୍ୟ କୌଣସି କୋଣ ହେଉ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ଯାତ୍ରାରେ ସାମିଲ ହୁଅନ୍ତି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ଏହି ଯାତ୍ରାଗୁଡ଼ିକ ଏକ ଭାରତ ଶ୍ରେଷ୍ଠ ଭାରତର ଭାବର ପ୍ରତିବିମ୍ବ ଅଟେ। ଯେତେବେଳେ ଆମେ ଶ୍ରଦ୍ଧା ଭାବରେ, ପୂର୍ଣ୍ଣ ସମର୍ପଣ ଏବଂ ପୂର୍ଣ୍ଣ ଅନୁଶାସନରେ ନିଜର ଧାର୍ମିକ ଯାତ୍ରା ସମ୍ପନ୍ନ କରୁ, ତାହାର ଫଳ ମଧ୍ୟ ମିଳିଥାଏ। ମୁଁ ଯାତ୍ରାରେ ଯାଉଥିବା ସମସ୍ତ ସୌଭାଗ୍ୟଶାଳୀ ଶ୍ରଦ୍ଧାଳୁଙ୍କୁ ମୋର ଶୁଭକାମନା ଜଣାଉଛି। ଯେଉଁମାନେ ସେବା ଭାବନାରେ ଏହି ଯାତ୍ରାଗୁଡ଼ିକୁ ସଫଳ ଏବଂ ସୁରକ୍ଷିତ କରିବାରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ମୋର ପ୍ରିୟ ଦେଶବାସୀଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଶର ଦୁଇଟି ଏପରି ଉପଲବ୍ଧି ବିଷୟରେ କହିବାକୁ ଚାହୁଁଛି, ଯାହା ଆପଣମାନଙ୍କୁ ଗର୍ବରେ ଭରିଦେବ। ଏହି ଉପଲବ୍ଧିଗୁଡ଼ିକର ଚର୍ଚ୍ଚା ବିଶ୍ୱସ୍ତରୀୟ ସଂଗଠନମାନେ କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ WHO ଏବଂ ILO ଅର୍ଥାତ୍ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଦେଶର ଏହି ଉପଲବ୍ଧିଗୁଡ଼ିକୁ ଭରପୂର ପ୍ରଶଂସା କରିଛନ୍ତି। ପ୍ରଥମ ଉପଲବ୍ଧିଟି ତ ଆମ ସ୍ୱାସ୍ଥ୍ୟ ସହ ଜଡ଼ିତ। ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ଆଖିର ଏକ ରୋଗ ବିଷୟରେ ଶୁଣିଥିବେ, ଟ୍ରାକୋମା। ଏହି ରୋଗ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। ଗୋଟିଏ ସମୟ ଥିଲା ଯେତେବେଳେ ଏହି ରୋଗ ଦେଶର ଅନେକ ଅଞ୍ଚଳରେ ସାଧାରଣ ଥିଲା। ଧ୍ୟାନ ନ ଦିଆଗଲେ ଏହି ରୋଗରେ ଧୀରେ ଧୀରେ ଆଖିର ଜ୍ୟୋତି ମଧ୍ୟ ଚାଲିଯାଉଥିଲା। ଆମେ ସଂକଳ୍ପ ନେଲୁ ଯେ ଟ୍ରାକୋମାକୁ ମୂଳରୁ ଶେଷ କରିବୁ। ଏବଂ ମୋତେ ଆପଣଙ୍କୁ ଏହା କହିବାକୁ ବହୁତ ଖୁସି ଲାଗୁଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ WHO ଭାରତକୁ ଟ୍ରାକୋମା ଫ୍ରି ଘୋଷିତ କରିଦେଇଛି। ବର୍ତ୍ତମାନ ଭାରତ ଟ୍ରାକୋମା ମୁକ୍ତ ଦେଶ ହୋଇସାରିଛି। ଏହା ସେହି ଲକ୍ଷ ଲକ୍ଷ ଲୋକଙ୍କ ପରିଶ୍ରମର ଫଳ, ଯେଉଁମାନେ ନ ଥକି, ନ ଅଟକି ଏହି ରୋଗ ସହିତ ଲଢ଼େଇ କରିଥିଲେ। ଏହି ସଫଳତା ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କର। ସ୍ୱଚ୍ଛ ଭାରତ ଅଭିଯାନରୁ ମଧ୍ୟ ଏହାକୁ ଦୂର କରିବାରେ ବହୁତ ସାହାଯ୍ୟ ମିଳିଥିଲା। ଜଳ ଜୀବନ ମିଶନର ମଧ୍ୟ ଏହି ସଫଳତାରେ ବଡ଼ ଯୋଗଦାନ ରହିଥିଲା। ଆଜି ଯେତେବେଳେ ଘରେ ଘରେ ନଳରେ ସଫା ପାଣି ପହଞ୍ଚୁଛି, ସେତେବେଳେ ଏହିପରି ରୋଗର ବିପଦ କମିଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ ଏହି କଥାର ପ୍ରଶଂସା କରିଛି ଯେ ଭାରତ ରୋଗ ସହିତ ମୁକାବିଲା କରିବା ସହିତ ଏହାର ମୂଳ କାରଣଗୁଡ଼ିକୁ ମଧ୍ୟ ଦୂର କରିଛି। ସାଥୀଗଣ, ଆଜି ଭାରତରେ ଅଧିକାଂଶ ଜନତା କୌଣସି ନା କୌଣସି ସୋସିଆଲ ପ୍ରୋଟେକ୍ସନ ବେନିଫିଟର ଲାଭ ଉଠାଉଛନ୍ତି। ଏବଂ ଏବେ ନିକଟ ଅତୀତରେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ILO ର ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଆସିଛି। କୁହାଯାଇଛି ଯେ ଭାରତର 64 ପ୍ରତିଶତରୁ ଅଧିକା ଜନତାଙ୍କୁ ବର୍ତ୍ତମାନ କୌଣସି ନା କୌଣସି ସୋସିଆଲ ପ୍ରୋଟେକ୍ସନ ବେନିଫିଟ୍ ନିଶ୍ଚୟ ମିଳୁଛି। ସାମାଜିକ ସୁରକ୍ଷା, ଏହା ଦୁନିଆର ସବୁଠୁ ବଡ଼ କଭରେଜଗୁଡ଼ିକ ମଧ୍ୟରୁ ଗୋଟିଏ। ଆଜି ଦେଶର ପ୍ରାୟ 95 କୋଟି, 95 କୋଟି ଲୋକ କୌଣସି ନା କୌଣସି ସୋସିଆଲ ସିକ୍ୟୁରିଟି ଯୋଜନାର ଲାଭ ପାଉଛନ୍ତି। ଯେତେବେଳେ କି 2015 ପର୍ଯ୍ୟନ୍ତ ମାତ୍ର 25 କୋଟିରୁ ବି କମ୍ ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରୁଥିଲା। ସାଥୀଗଣ, ଭାରତରେ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ସାମାଜିକ ସୁରକ୍ଷା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଦେଶ ସାଚୁରେସନର ଭାବନା ସହିତ ଆଗକୁ ବଢ଼ୁଛି। ଏହା ସାମାଜିକ ନ୍ୟାୟର ମଧ୍ୟ ଏକ ଉତ୍ତମ ଛବି ଅଟେ। ଏହି ସଫଳତାଗୁଡ଼ିକ ଏକ ବିଶ୍ୱାସ ସୃଷ୍ଟି କରିଛି ଯେ ଆଗାମୀ ସମୟ ଆହୁରି ଭଲ ହେବ। ପ୍ରତ୍ୟେକ ପଦକ୍ଷେପରେ ଭାରତ ଆହୁରି ଶକ୍ତିଶାଳୀ ହେବ। ମୋର ପ୍ରିୟ ଦେଶବାସୀଗଣ, ଜନଭାଗିଦାରିତାର ଶକ୍ତିରେ ବଡ଼ ବଡ଼ ସଙ୍କଟର ମୁକାବିଲା କରାଯାଇପାରେ। ମୁଁ ଆପଣଙ୍କୁ ଗୋଟିଏ ଅଡିଓ ଶୁଣାଉଛି। ଏହି ଅଡିଓରେ ଆପଣଙ୍କୁ ସେହି ସଙ୍କଟର ଭୟାବହତାର ଅନୁମାନ ହେବ।
ସେହି ସଙ୍କଟ କେତେ ବଡ଼ ଥିଲା, ପ୍ରଥମେ ତାହା ଶୁଣନ୍ତୁ, ବୁଝନ୍ତୁ।
आखिर ये जो जुल्म हुआ 2 साल तक, जुल्म तो 5-7 साल से शुरू हो गया था, मगर वो शिखर पर पहुंच गया है 2 साल में, जब इमरजेंसी लोगों पर ठोक दी और अमानुषी बर्ताव लोगों के साथ किया गया, लोगों के स्वतंत्रता के हक छीन लिए गए, अखबारों को कोई स्वतंत्रता न रही, न्यायालय बिल्कुल निर्बल बना दिए गए और जिस ढंग से 1 लाख से ज़्यादा लोगों को जेल में बंद कर दिए और फिर अपने मनमानी राज की ओर से होती रही, उसकी मिसाल दुनिया के इतिहास में भी मिलना मुश्किल है।
ସାଥୀଗଣ, ଏହି ସ୍ୱରଟି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋରାରଜୀ ଭାଇ ଦେଶାଇଙ୍କର ଅଟେ। ସେ ସଂକ୍ଷେପରେ କିନ୍ତୁ ବହୁତ ସ୍ପଷ୍ଟ ଭାବରେ ଇମର୍ଜେନ୍ସି ବିଷୟରେ କହିଲେ। ଆପଣ କଳ୍ପନା କରିପାରନ୍ତି ସେ ସମୟ କେମିତି ଥିଲା। ଇମର୍ଜେନ୍ସି ଲାଗୁ କରିଥିବା ଲୋକମାନେ କେବଳ ଆମ ସମ୍ବିଧାନକୁ ହତ୍ୟା କରିନଥିଲେ, ବରଂ ସେମାନଙ୍କର ଉଦ୍ଦେଶ୍ୟ ନ୍ୟାୟପାଳିକାକୁ ମଧ୍ୟ ନିଜର ଗୋଲାମ କରି ରଖିବାର ଥିଲା। ଏହି ସମୟରେ ଲୋକମାନଙ୍କୁ ବହୁ ମାତ୍ରାରେ ନିର୍ଯାତନା ଦିଆଯାଇଥିଲା। ଏହାର ଏମିତି ଅନେକ ଉଦାହରଣ ଅଛି, ଯାହାକୁ କେବେ ବି ଭୁଲି ହେବ ନାହିଁ। ଜର୍ଜ ଫର୍ଣ୍ଣାଣ୍ଡିଜ ସାହେବଙ୍କୁ ଶିକୁଳିରେ ବନ୍ଧା ଯାଇଥିଲା। ଅନେକ ଲୋକଙ୍କୁ କଠୋର ଯାତନା ଦିଆଯାଇଥିଲା। ମିସା ଅଧୀନରେ କାହାକୁ ହେଲେ ମଧ୍ୟ ଏମିତି ହିଁ ଗିରଫ କରିନିଆଯାଉଥିଲା। ଷ୍ଟୁଡେଣ୍ଟସଙ୍କୁ ମଧ୍ୟ ହଇରାଣ କରାଗଲା। ଅଭିବ୍ୟକ୍ତିର ସ୍ୱାଧୀନତାର ମଧ୍ୟ ଗଳା ଚିପି ଦିଆଗଲା। ସାଥୀଗଣ, ସେହି ସମୟରେ ଯେଉଁ ହଜାର ହଜାର ଲୋକଙ୍କୁ ଗିରଫ କରାଗଲା, ସେମାନଙ୍କ ଉପରେ ଏମିତି ହିଁ ଅମାନବୀୟ ଅତ୍ୟାଚାର ହୋଇଥିଲା। କିନ୍ତୁ ଏହା ଭାରତର ଜନତାଙ୍କ ସାମର୍ଥ୍ୟ ଯେ ସେମାନେ ନଇଁଲେ ନାହିଁ, ଭାଙ୍ଗିପଡ଼ିଲେ ନାହିଁ ଏବଂ ଗଣତନ୍ତ୍ର ସହିତ କୌଣସି ସାଲିସକୁ ସେମାନେ ସ୍ୱୀକାର କଲେ ନାହିଁ। ଶେଷରେ ଜନତା ଜନାର୍ଦ୍ଦନଙ୍କ ବିଜୟ ହେଲା। ଜରୁରୀକାଳୀନ ପରିସ୍ଥିତି ବିଲୋପ କରାଗଲା ଏବଂ ଏହା ଲାଗୁ କରିଥିବାମାନେ ହାରିଗଲେ। ବାବୁ ଜଗଜୀବନ ରାମ ମହାଶୟ ଏହି ବିଷୟରେ ବହୁତ ଶକ୍ତିଶାଳୀ ଢଙ୍ଗରେ ନିଜ ବକ୍ତବ୍ୟ ରଖିଥିଲେ।
बहनों और भाइयों, पिछला चुनाव चुनाव नहीं था, भारत की जनता का एक महान अभियान था। उस समय के परिस्थितियों को बदल देने का, तानाशाही के धारा को मोड़ देने का और भारत में प्रजातंत्र के बुनियाद को मजबूत कर देने का।
ଅଟଳଜୀ ମଧ୍ୟ ସେତେବେଳେ ନିଜସ୍ୱ ଶୈଳୀରେ ଯାହା କିଛି କହିଥିଲେ, ତାହା ମଧ୍ୟ ଆମକୁ ନିଶ୍ଚିତ ଶୁଣିବା ଉଚିତ।
बहनों और भाइयों, देश में जो कुछ हुआ उसे केवल चुनाव नहीं कह सकते। एक शांतिपूर्ण क्रांति हुई है। लोक शक्ति की लहर ने लोकतंत्र की हत्या करने वालों को इतिहास के कूड़ेदान में फेंक दिया है।
ସାଥୀଗଣ, ଦେଶ ଉପରେ ଇମର୍ଜେନ୍ସି ଲଦି ଦିଆଯିବାର 50 ବର୍ଷ କିଛି ଦିନ ତଳେ ହିଁ ପୂରଣ ହୋଇଛି। ଆମେ ଦେଶବାସୀ ସମ୍ବିଧାନ ହତ୍ୟା ଦିବସ ପାଳନ କରିଛୁ। ଆମକୁ ସବୁବେଳେ ସେହି ସମସ୍ତ ଲୋକଙ୍କୁ ମନେ ରଖିବା ଉଚିତ, ଯେଉଁମାନେ ଇମର୍ଜେନ୍ସିର ଦୃଢ଼ ଭାବରେ ମୁକାବିଲା କରିଥିଲେ। ଏଥିରୁ ଆମକୁ ଆମ ସମ୍ବିଧାନକୁ ସଶକ୍ତ ରଖିବା ପାଇଁ ନିରନ୍ତର ସଜାଗ ରହିବା ନିମନ୍ତେ ପ୍ରେରଣା ମିଳିଥାଏ। ମୋର ପ୍ରିୟ ଦେଶବାସୀଗଣ, ଆପଣମାନେ ଗୋଟିଏ ଛବିର କଳ୍ପନା କରନ୍ତୁ। ସକାଳର ଖରା ପାହାଡ଼ଗୁଡ଼ିକୁ ଛୁଇଁଯାଉଛି। ଧୀରେ ଧୀରେ ଆଲୋକ ପଡ଼ିଆ ଆଡ଼କୁ ଆଗଉଛି ଏବଂ ସେହି ଆଲୋକ ସହିତ ଅଗ୍ରସର ହେଉଛି ଫୁଟବଲ ପ୍ରେମୀଙ୍କ ଦଳ। ସିଟି ବାଜେ ଏବଂ କିଛି କ୍ଷଣ ମଧ୍ୟରେ ପଡ଼ିଆ ତାଳି ଓ ନାରାରେ ପ୍ରକମ୍ପିତ ହୋଇଉଠେ। ପ୍ରତିଟି ପାସ୍, ପ୍ରତିଟି ଗୋଲ ସହିତ ଲୋକଙ୍କ ଉତ୍ସାହ ବଢ଼ୁଛି। ଆପଣମାନେ ଭାବୁଥିବେ, ଏଇଟା କେଉଁ ସୁନ୍ଦର ଦୁନିଆ! ସାଥୀଗଣ, ଏହି ଛବି ଆସାମର ଏକ ପ୍ରମୁଖ ଅଞ୍ଚଳ ବୋଡୋଲ୍ୟାଣ୍ଡର ବାସ୍ତବିକତା ଅଟେ। ବୋଡୋଲ୍ୟାଣ୍ଡ ଆଜି ନିଜର ଏକ ନୂଆ ରୂପ ସହିତ ଦେଶ ସମକ୍ଷରେ ଠିଆ ହୋଇଛି। ଏଠାକାର ଯୁବପିଢ଼ିଙ୍କ ମଧ୍ୟରେ ଯେଉଁ ଶକ୍ତି ଅଛି, ଯେଉଁ ଆତ୍ମବିଶ୍ୱାସ ଅଛି, ତାହା ଫୁଟବଲ ପଡ଼ିଆରେ ସବୁଠାରୁ ଅଧିକ ଦେଖାଯାଏ। ବୋଡୋ ଟେରିଟୋରିଆଲ ଏରିଆରେ ବୋଡୋଲ୍ୟାଣ୍ଡ କ୍ୟାମ୍ପ କପ୍ ଆୟୋଜନ ହେଉଛି। ଏହା କେବଳ ଗୋଟିଏ ଟୁର୍ଣ୍ଣାମେଣ୍ଟ ନୁହେଁ, ଏହା ଏକତା ଏବଂ ଆଶାର ଉତ୍ସବ ପାଲଟିଯାଇଛି। 3700ରୁ ଅଧିକ ଟିମ୍, ପ୍ରାୟ 70,000 ଖେଳାଳି, ଆଉ ସେମାନଙ୍କ ମଧ୍ୟରେ ବହୁ ସଂଖ୍ୟାରେ ଆମ ଝିଅମାନଙ୍କ ଭାଗିଦାରୀ। ଏହି ଆକଳନ ବୋଡୋଲ୍ୟାଣ୍ଡରେ ବଡ଼ ପରିବର୍ତ୍ତନର କାହାଣୀ ଶୁଣାଉଛି। ବୋଡୋଲ୍ୟାଣ୍ଡ ଏବେ ଦେଶର ଖେଳ ମାନଚିତ୍ରରେ, ସ୍ପୋର୍ଟସ ମ୍ୟାପରେ ନିଜର ଚମକ ଆହୁରି ବଢ଼ାଉଛି। ସାଥୀଗଣ, ଗୋଟିଏ ସମୟ ଥିଲା ଯେତେବେଳେ ସଂଘର୍ଷ ହିଁ ଏଠାକାର ପରିଚୟ ଥିଲା। ସେତେବେଳେ ଏଠାକାର ଯୁବପିଢ଼ିଙ୍କ ପାଇଁ ରାସ୍ତା ସୀମିତ ଥିଲା। କିନ୍ତୁ ଆଜି ସେମାନଙ୍କ ଆଖିରେ ନୂଆ ସ୍ୱପ୍ନ ଅଛି ଏବଂ ହୃଦୟରେ ଆତ୍ମନିର୍ଭରଶୀଳତାର ଆତ୍ମବିଶ୍ୱାସ ଅଛି। ଏଠାରୁ ବାହାରିଥିବା ଫୁଟବଲ ଖେଳାଳିମାନେ ଏବେ ବଡ଼ ସ୍ତରରେ ନିଜର ପରିଚୟ ସୃଷ୍ଟି କରୁଛନ୍ତି। ହାଲିଚରଣ ନାର୍ଜାରୀ, ଦୁର୍ଗା ବୋରୋ, ଅପୂର୍ବା ନାର୍ଜାରୀ, ମନବୀର ବସୁମତାରୀ, ଏଗୁଡ଼ିକ କେବଳ ଫୁଟବଲ ଖେଳାଳିଙ୍କ ନାମ ନୁହେଁ। ଏହା ସେହି ନୂଆ ପିଢ଼ିର ପରିଚୟ ଯେଉଁମାନେ ବୋଡୋଲ୍ୟାଣ୍ଡକୁ ତଳ ସ୍ତରରୁ ଜାତୀୟ ମଞ୍ଚ ପର୍ଯ୍ୟନ୍ତ ପହଞ୍ଚାଇଲେ। ଏମାନଙ୍କ ମଧ୍ୟରୁ ଅନେକ ସୀମିତ ସମ୍ବଳରେ ଅଭ୍ୟାସ କରିଥିଲେ। ଅନେକ କଠିନ ପରିସ୍ଥିତିରେ ନିଜର ରାସ୍ତା ତିଆରି କଲେ ଏବଂ ଆଜି ଏମାନଙ୍କ ନାମ ନେଇ ଦେଶର କେତେ ଛୋଟ ପିଲା ନିଜର ସ୍ୱପ୍ନ ଆରମ୍ଭ କରୁଛନ୍ତି। ସାଥୀଗଣ, ଯଦି ଆମକୁ ନିଜର ସାମର୍ଥ୍ୟର ବିକାଶ କରିବାକୁ ଅଛି, ତେବେ ସର୍ବପ୍ରଥମେ ଆମକୁ ନିଜର ଫିଟନେସ୍ ଏବଂ ୱେଲବିଇଙ୍ଗ ଉପରେ ଧ୍ୟାନ ଦେବାକୁ ପଡ଼ିବ। ବାସ୍ତବରେ ସାଥୀଗଣ, ଫିଟନେସ୍ ପାଇଁ, ମୋଟାପଣ କମାଇବା ପାଇଁ ମୋର ଗୋଟିଏ ପରାମର୍ଶ ଆପଣଙ୍କର ମନେ ଅଛି ତ? ଖାଇବାରେ 10% ତେଲ କମ କରନ୍ତୁ, ମୋଟାପଣ କମାନ୍ତୁ। ଯେବେ ଆପଣ ଫିଟ୍ ହେବେ, ଜୀବନରେ ଆହୁରି ଅଧିକ ସୁପରହିଟ୍ ହେବେ। ମୋର ପ୍ରିୟ ଦେଶବାସୀଗଣ, ଆମ ଭାରତ ଯେଉଁଭଳି ଭାବରେ ନିଜର ଆଞ୍ଚଳିକ, ଭାଷାଗତ ଏବଂ ସାଂସ୍କୃତିକ ବିବିଧତା ପାଇଁ ଜଣାଶୁଣା, ସେହିଭଳି କଳା, ଶିଳ୍ପ ଏବଂ କୌଶଳର ବିବିଧତା ମଧ୍ୟ ଆମ ଦେଶର ଏକ ବଡ଼ ବିଶେଷତ୍ୱ ଅଟେ। ଆପଣ ଯେଉଁ ଅଞ୍ଚଳକୁ ଯିବେ, ସେଠାକାର କିଛି ନା କିଛି ଖାସ ଏବଂ ଲୋକାଲ ଜିନିଷ ବିଷୟରେ ଆପଣଙ୍କୁ ଜଣାପଡ଼ିବ। ଆମେ ପ୍ରାୟତଃ ମନ୍ କି ବାତ୍ରେ ଦେଶର ଏମିତି ୟୁନିକ୍ ପ୍ରଡକ୍ଟସ ବିଷୟରେ କଥା ହେଉ। ସେମିତି ଗୋଟିଏ ପ୍ରଡକ୍ଟ ହେଉଛି ମେଘାଳୟର ଏରି ସିଲ୍କ। ଏହାକୁ କିଛି ଦିନ ପୂର୍ବରୁ ହିଁ ଜିଆଇ ଟ୍ୟାଗ ମିଳିଛି। ଏରି ସିଲ୍କ ମେଘାଳୟ ପାଇଁ ଏକ ଐତିହ୍ୟ ପରି। ଏଠାକାର ଜନଜାତିମାନେ, ବିଶେଷକରି ଖାସି ସମାଜର ଲୋକମାନେ ପିଢ଼ି ପିଢ଼ି ଧରି ଏହାକୁ ସାଇତି ରଖିଛନ୍ତି ଏବଂ ନିଜ କୌଶଳରେ ସମୃଦ୍ଧ ମଧ୍ୟ କରିଛନ୍ତି। ଏହି ସିଲ୍କର ଅନେକ ଏମିତି ଗୁଣ ଅଛି ଯାହା ଏହାକୁ ଅନ୍ୟ ଫ୍ୟାବ୍ରିକରୁ ଅଲଗା କରିଥାଏ। ଏହାର ସବୁଠୁ ଖାସ କଥା ହେଉଛି ଏହାକୁ ତିଆରି କରିବାର ଉପାୟ। ଏହି ସିଲ୍କକୁ ଯେଉଁ ରେଶମ କୀଟ ତିଆରି କରନ୍ତି, ତାହାକୁ ହାସଲ କରିବା ପାଇଁ କୀଟମାନଙ୍କୁ ମରାଯାଏ ନାହିଁ। ତେଣୁ ଏହାକୁ ଅହିଂସା ସିଲ୍କ ମଧ୍ୟ କୁହାଯାଏ। ଆଜିକାଲି ଦୁନିଆରେ ଏହି ପ୍ରଡକ୍ଟସର ଡିମାଣ୍ଡ ଦ୍ରୁତ ଗତିରେ ବଢ଼ୁଛି, ଯେଉଁଥିରେ ହିଂସା ନଥାଏ ଏବଂ ପ୍ରକୃତି ଉପରେ ତାହାର କୌଣସି କୁପ୍ରଭାବ ପଡ଼େ ନାହିଁ। ତେଣୁ ମେଘାଳୟର ଏରି ସିଲ୍କ ଗ୍ଲୋବାଲ ମାର୍କେଟ ପାଇଁ ଏକ ପରଫେକ୍ଟ ପ୍ରଡକ୍ଟ। ଏହାର ଆଉ ଗୋଟିଏ ଖାସ କଥା ହେଉଛି, ଏହି ସିଲ୍କ ଶୀତଦିନେ ଗରମ କରେ ଏବଂ ଗ୍ରୀଷ୍ମଦିନେ ଥଣ୍ଡା ଦିଏ। ଏହାର ଏହି ଗୁଣ ଏହାକୁ ସବୁ ସ୍ଥାନ ପାଇଁ ଅନୁକୂଳ କରିଦିଏ। ମେଘାଳୟର ମହିଳାମାନେ ଏବେ ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ ନିଜର ଏହି ଐତିହ୍ୟକୁ ଆହୁରି ବଡ଼ ସ୍କେଲରେ ଆଗକୁ ବଢ଼ାଉଛନ୍ତି। ମୁଁ ମେଘାଳୟର ଲୋକମାନଙ୍କୁ ଏରି ସିଲ୍କକୁ ଜିଆଇ ଟ୍ୟାଗ ମିଳିଥିବାରୁ ଅଭିନନ୍ଦନ ଜଣାଉଛି। ମୁଁ ଆପଣ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ମଧ୍ୟ ଏରି ସିଲ୍କରେ ତିଆରି ପୋଷାକକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ khadi, handloom, handicraft, vocal for local, ଏଗୁଡ଼ିକୁ ମଧ୍ୟ ଆପଣଙ୍କୁ ସବୁବେଳେ ମନେ ରଖିବାକୁ ପଡ଼ିବ। ଗ୍ରାହକ ଭାରତରେ ତିଆରି ପ୍ରଡକ୍ଟ ହିଁ କିଣନ୍ତୁ ଏବଂ ବ୍ୟବସାୟୀ ଭାରତରେ ତିଆରି ପ୍ରଡକ୍ଟ ହିଁ ବିକନ୍ତୁ।
ତେବେ ଆତ୍ମନିର୍ଭର ଭାରତ ଅଭିଯାନକୁ ନୂଆ ଶକ୍ତି ମିଳିବ। ମୋର ପ୍ରିୟ ଦେଶବାସୀଗଣ, ୱିମେନ୍ ଲେଡ୍ ଡେଭଲପମେଣ୍ଟର ମନ୍ତ୍ର ଭାରତର ନୂଆ ଭବିଷ୍ୟତ ଗଢ଼ିବା ପାଇଁ ପ୍ରସ୍ତୁତ ଅଛି। ଆମର ମା, ଭଉଣୀ, ଝିଅମାନେ ଆଜି କେବଳ ନିଜ ପାଇଁ ନୁହେଁ, ବରଂ ପୂରା ସମାଜ ପାଇଁ ନୂଆ ଦିଗ ସୃଷ୍ଟି କରୁଛନ୍ତି। ଆପଣ ତେଲେଙ୍ଗାନାର ଭଦ୍ରାଚଳମର ମହିଳାମାନଙ୍କ ସଫଳତା ବିଷୟରେ ଜାଣିଲେ ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଏହି ମହିଳାମାନେ ଏକଦା କ୍ଷେତରେ ମଜୁରି କରୁଥିଲେ। ରୋଜଗାର ପାଇଁ ଦିନସାରା ପରିଶ୍ରମ କରୁଥିଲେ। ଆଜି ସେହି ମହିଳାମାନେ ମିଲେଟ୍ସ, ଶ୍ରୀଅନ୍ନରୁ ବିସ୍କୁଟ ତିଆରି କରୁଛନ୍ତି। ଭଦ୍ରାଦ୍ରି ମିଲେଟ୍ ମ୍ୟାଜିକ୍ ନାମରେ ଏହି ବିସ୍କୁଟ ହାଇଦ୍ରାବାଦରୁ ଲଣ୍ଡନ ପର୍ଯ୍ୟନ୍ତ ଯାଉଛି। ଭଦ୍ରାଚଳମର ଏହି ମହିଳାମାନେ ସେଲ୍ଫ ହେଲ୍ପ ଗ୍ରୁପରେ ଯୋଗଦେଇ ଟ୍ରେନିଂ ନେଲେ। ସାଥୀଗଣ, ଏହି ମହିଳାମାନେ ଆଉ ଗୋଟିଏ ପ୍ରଶଂସନୀୟ କାମ କରିଛନ୍ତି। ଏମାନେ ଗିରି ସାନିଟାରୀ ପ୍ୟାଡ୍ସ ତିଆରି କରିବା ଆରମ୍ଭ କଲେ। ମାତ୍ର 3 ମାସରେ 40,000 ପ୍ୟାଡ୍ସ ତିଆରି କରି ସେଗୁଡ଼ିକୁ ସ୍କୁଲ ଓ ଆଖପାଖର ଅଫିସରେ ପହଞ୍ଚାଇଲେ। ତାହା ବି ବହୁତ ଶସ୍ତା ଦରରେ। ସାଥୀଗଣ, କର୍ଣ୍ଣାଟକର କଲବୁର୍ଗୀର ମହିଳାମାନଙ୍କର ଉପଲବ୍ଧି ମଧ୍ୟ ବହୁତ ଭଲ ଅଟେ। ଏମାନେ ଜୋ ରୁଟିକୁ ଏକ ବ୍ରାଣ୍ଡ କରି ଦେଇଛନ୍ତି। ଏମାନେ ଯେଉଁ କୋଅପରେଟିଭ ତିଆରି କରିଛନ୍ତି, ସେଥିରେ ପ୍ରତିଦିନ 3000ରୁ ଅଧିକ ରୁଟି ତିଆରି ହେଉଛି। ଏହି ରୁଟିର ବାସନା ଏବେ କେବଳ ଗାଁ ପର୍ଯ୍ୟନ୍ତ ସୀମିତ ନାହିଁ। ବେଙ୍ଗାଲୁରୁରେ ସ୍ପେଶାଲ କାଉଣ୍ଟର ଖୋଲିଯାଇଛି। ଅନଲାଇନ ଫୁଡ ପ୍ଲାଟଫର୍ମରେ ଅର୍ଡର ଆସୁଛି। କଲବୁର୍ଗୀର ରୁଟି ଏବେ ବଡ଼ ସହରର କିଚେନ ପର୍ଯ୍ୟନ୍ତ ପହଞ୍ଚୁଛି। ଏହାର ବହୁତ ଭଲ ପ୍ରଭାବ ଏହି ମହିଳାମାନଙ୍କ ଉପରେ ପଡ଼ିଛି। ସେମାନଙ୍କର ଆୟ ବଢ଼ୁଛି। ସାଥୀଗଣ, ଅଲଗା ଅଲଗା ରାଜ୍ୟର ଏହି ଉପାଖ୍ୟାନଗୁଡ଼ିକର ଅଲଗା ଅଲଗା ଚେହେରା ଅଛି, କିନ୍ତୁ ସେମାନଙ୍କର ଚମକ ଏକାଭଳି ଅଟେ। ଏହି ଚମକ ହେଉଛି ଆତ୍ମବିଶ୍ୱାସର, ଆତ୍ମନିର୍ଭରଶୀଳତାର। ଏମିତି ହିଁ ଗୋଟିଏ ଚେହେରା ହେଉଛି ମଧ୍ୟପ୍ରଦେଶର ସୁମା ଉଇକେ। ସୁମାଜୀଙ୍କ ପ୍ରୟାସ ବହୁତ ପ୍ରଶଂସନୀୟ ଅଟେ। ସେ ବାଲାଘାଟ ଜିଲ୍ଲାର କଟଙ୍ଗୀ ବ୍ଲକରେ ସେଲ୍ଫ ହେଲ୍ପ ଗ୍ରୁପରେ ଯୋଗଦେଇ ଛତୁ ଚାଷ ଓ ପଶୁପାଳନର ଟ୍ରେନିଂ ନେଲେ। ଏଥିରେ ତାଙ୍କୁ ଆତ୍ମନିର୍ଭରଶୀଳତାର ବାଟ ମିଳିଗଲା। ସୁମା ଉଇକେଙ୍କ ଆୟ ବଢ଼ିବାରୁ ସେ ନିଜ କାମକୁ ମଧ୍ୟ ବଢ଼ାଇଲେ। ଛୋଟ ପ୍ରୟାସରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏବେ ଦିଦି କ୍ୟାଣ୍ଟିନ ଓ ଥର୍ମାଲ ଥେରାପି ସେଣ୍ଟର ପର୍ଯ୍ୟନ୍ତ ପହଞ୍ଚିସାରିଛି। ଦେଶର କୋଣ ଅନୁକୋଣରେ ଏମିତି ଅନେକ ମହିଳା ନିଜର ଓ ଦେଶର ଭାଗ୍ୟ ବଦଳାଉଛନ୍ତି। ମୋର ପ୍ରିୟ ଦେଶବାସୀଗଣ, ଗତ କିଛି ଦିନ ତଳେ ମୋତେ ଭିଏତନାମର ବହୁତ ଲୋକ ବିଭିନ୍ନ ମାଧ୍ୟମରେ ନିଜର ସନ୍ଦେଶ ପଠାଇଲେ। ଏହି ସନ୍ଦେଶଗୁଡ଼ିକର ପ୍ରତ୍ୟେକ ଧାଡ଼ିରେ ଶ୍ରଦ୍ଧା ଥିଲା, ଆତ୍ମୀୟତା ଥିଲା। ସେମାନଙ୍କ ଭାବନା ମନକୁ ଛୁଇଁଲା ଭଳି ଥିଲା। ଭଗବାନ ବୁଦ୍ଧଙ୍କ ପବିତ୍ର ଅବଶେଷ ରେଲିକ୍ସର ଦର୍ଶନ କରାଇଥିବାରୁ ସେମାନେ ଭାରତ ପ୍ରତି ନିଜର କୃତଜ୍ଞତା ପ୍ରକାଶ କରୁଥିଲେ। ସେମାନଙ୍କ ଶବ୍ଦରେ ଯେଉଁ ଭାବ ଥିଲା, ତାହା କୌଣସି ଔପଚାରିକ ଧନ୍ୟବାଦଠାରୁ ଅଧିକ ଥିଲା। ସାଥୀଗଣ, ମୂଳ ରୂପରେ ଭଗବାନ ବୁଦ୍ଧଙ୍କର ଏହି ପବିତ୍ର ଅବଶେଷଗୁଡ଼ିକର ସନ୍ଧାନ ଆନ୍ଧ୍ରପ୍ରଦେଶର ପାଲନାଡୁ ଜିଲ୍ଲାର ନାଗାର୍ଜୁନକୋଣ୍ଡାରେ ମିଳିଥିଲା। ଏହି ସ୍ଥାନର ବୌଦ୍ଧ ଧର୍ମ ସହିତ ଗଭୀର ସମ୍ପର୍କ ରହିଛି। କୁହାଯାଏ ଯେ ଏହି ସ୍ଥାନକୁ କେବେ ଶ୍ରୀଲଙ୍କା ଏବଂ ଚୀନ ସମେତ ଦୂରଦୂରାନ୍ତରରୁ ଲୋକମାନେ ଆସୁଥିଲେ। ସାଥୀଗଣ, ଗତ ମାସରେ ଭଗବାନ ବୁଦ୍ଧଙ୍କର ଏହି ପବିତ୍ର ଅବଶେଷଗୁଡ଼ିକୁ ଭାରତରୁ ଭିଏତନାମକୁ ନିଆଯାଇଥିଲା। ସେଠାରେ 9ଟି ଭିନ୍ନ ଭିନ୍ନ ସ୍ଥାନରେ ଏହାକୁ ଜନସାଧାରଣଙ୍କ ଦର୍ଶନ ପାଇଁ ରଖାଯାଇଥିଲା। ଭାରତର ଏହି ପଦକ୍ଷେପ ଏକ ପ୍ରକାର ଭିଏତନାମ ପାଇଁ ଏକ ଜାତୀୟ ଉତ୍ସବରେ ପରିଣତ ହେଲା। ଆପଣ କଳ୍ପନା କରିପାରିବେ, ପ୍ରାୟ 10 କୋଟି ଲୋକଙ୍କ ଜନସଂଖ୍ୟା ଥିବା ଭିଏତନାମରେ 1.5 କୋଟିରୁ ଅଧିକ ଲୋକ ଭଗବାନ ବୁଦ୍ଧଙ୍କର ପବିତ୍ର ଅବଶେଷ ଦର୍ଶନ କରିଥିଲେ। ସୋସିଆଲ ମିଡିଆରେ ମୁଁ ଯେଉଁ ଫଟୋ ଏବଂ ଭିଡିଓ ଦେଖିଲି, ସେଗୁଡ଼ିକ ଏହି ଅନୁଭବ କରାଇଲା ଯେ ଶ୍ରଦ୍ଧାର କୌଣସି ସୀମା ନଥାଏ। ବର୍ଷା ହେଉ କି ପ୍ରଚଣ୍ଡ ଖରା, ଲୋକମାନେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ରହିଲେ। ପିଲା, ବୃଦ୍ଧ, ଦିବ୍ୟାଙ୍ଗଜନ ସମସ୍ତେ ଭାବବିହ୍ୱଳ ଥିଲେ। ଭିଏତନାମର ରାଷ୍ଟ୍ରପତି ଉପପ୍ରଧାନମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ପ୍ରତ୍ୟେକେ ନତମସ୍ତକ ଥିଲେ। ଥାଇ ଯାତ୍ରା ପ୍ରତି ସେଠାକାର ଲୋକଙ୍କ ମନରେ ସମ୍ମାନର ଭାବ ଏତେ ଗଭୀର ଥିଲା ଯେ ଭିଏତନାମ ସରକାର ଏହାକୁ 12 ଦିନ ପାଇଁ ଆହୁରି ଆଗକୁ ବଢ଼ାଇବାକୁ ଆଗ୍ରହୀ ହୋଇଥିଲେ। ଏବଂ ଭାରତ ଏହାକୁ ସହର୍ଷ ସ୍ୱୀକାର କରିନେଲା। ସାଥୀଗଣ, ଭଗବାନ ବୁଦ୍ଧଙ୍କ ବିଚାରରେ ସେହି ଶକ୍ତି ଅଛି ଯାହା ଦେଶ, ସଂସ୍କୃତି ଏବଂ ଲୋକମାନଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖେ। ଏହା ପୂର୍ବରୁ ଭଗବାନ ବୁଦ୍ଧଙ୍କ ପବିତ୍ର ଅବଶେଷ ଥାଇଲ୍ୟାଣ୍ଡ ଏବଂ ମଙ୍ଗୋଲିଆକୁ ନିଆଯାଇଥିଲା ଏବଂ ସେଠାରେ ମଧ୍ୟ ଶ୍ରଦ୍ଧାର ଏହି ଭାବ ଦେଖାଯାଇଥିଲା। ମୋର ଆପଣ ସମସ୍ତଙ୍କୁ ମଧ୍ୟ ଅନୁରୋଧ ଯେ ନିଜ ରାଜ୍ୟର ବୌଦ୍ଧ ସ୍ଥଳଗୁଡ଼ିକୁ ଯାତ୍ରା ନିଶ୍ଚିତ ଭାବରେ କରନ୍ତୁ। ଏହା ଏକ ଆଧ୍ୟାତ୍ମିକ ଅନୁଭବ ହେବ। ଏହା ସହିତ ଆମ ସାଂସ୍କୃତିକ ଐତିହ୍ୟ ସହିତ ଯୋଡ଼ି ହେବାର ଏକ ସୁନ୍ଦର ସୁଯୋଗ ମଧ୍ୟ ହେବ। ମୋର ପ୍ରିୟ ଦେଶବାସୀଗଣ, ଏହି ମାସରେ ଆମେ ସମସ୍ତେ ବିଶ୍ୱ ପରିବେଶ ଦିବସ ପାଳନ କଲେ। ମୋତେ ଆପଣଙ୍କର ହଜାର ହଜାର ବାର୍ତ୍ତା ମିଳିଲା। ଅନେକ ଲୋକ ନିଜ ଆଖପାଖରେ ଥିବା ସେହି ସାଥୀମାନଙ୍କ ବିଷୟରେ କହିଲେ, ଯେଉଁମାନେ ଏକାକୀ ପରିବେଶ ବଞ୍ଚାଇବା ପାଇଁ ବାହାରି ପଡ଼ିଥିଲେ ଏବଂ ପରେ ସେମାନଙ୍କ ସହିତ ସମ୍ପୂର୍ଣ୍ଣ ସମାଜ ଯୋଡ଼ି ହୋଇଗଲା। ସମସ୍ତଙ୍କର ଏହି ଅବଦାନ ଆମ ପୃଥିବୀ ପାଇଁ ବଡ଼ ଶକ୍ତିରେ ପରିଣତ ହେଉଛି। ପୁଣେର ଶ୍ରୀ ରମେଶ ଖରମାଲେ ଜୀ, ତାଙ୍କ କାର୍ଯ୍ୟଗୁଡ଼ିକୁ ଜାଣି ଆପଣଙ୍କୁ ବହୁତ ପ୍ରେରଣା ମିଳିବ। ସପ୍ତାହ ଶେଷରେ ଲୋକମାନେ ଆରାମ କରୁଥିଲାବେଳେ ରମେଶ ଜୀ ଏବଂ ତାଙ୍କ ପରିବାର କୋଦାଳ ଓ ଫାଉଡ଼ା ଧରି ବାହାରି ପଡ଼ନ୍ତି। ଜାଣିଛନ୍ତି କୁଆଡ଼େ? ଜୁନ୍ନରର ପାହାଡ଼ ଆଡ଼କୁ। ଖରା ହେଉ କି ଉଚ୍ଚା ଚଢ଼ାଣି, ସେମାନଙ୍କ ଚରଣ ଥକେ ନାହିଁ। ସେମାନେ ବୁଦା ସଫା କରନ୍ତି, ପାଣି ଅଟକାଇବା ପାଇଁ ଟ୍ରେଞ୍ଚ ଖୋଳନ୍ତି ଏବଂ ମଞ୍ଜି ବୁଣନ୍ତି। ସେମାନେ ମାତ୍ର 2 ମାସରେ 70ଟି ଟ୍ରେଞ୍ଚ ତିଆରି କଲେ। ରମେଶ ଜୀ ଅନେକ ଛୋଟ ପୋଖରୀ ତିଆରି କରିଛନ୍ତି, ଶହ ଶହ ଗଛ ଲଗାଇଛନ୍ତି। ସେ ଗୋଟିଏ ଅମ୍ଳଜାନ ପାର୍କ ମଧ୍ୟ ତିଆରି କରୁଛନ୍ତି। ଫଳସ୍ୱରୂପ ଏଠାକୁ ଏବେ ପକ୍ଷୀମାନେ ଫେରିବାକୁ ଲାଗିଛନ୍ତି। ବନ୍ୟଜୀବନକୁ ନୂଆ ନିଶ୍ୱାସ ମିଳୁଛି। ସାଥୀଗଣ, ପରିବେଶ ପାଇଁ ଆଉ ଏକ ସୁନ୍ଦର ପଦକ୍ଷେପ ଦେଖିବାକୁ ମିଳିଛି ଗୁଜୁରାଟର ଅହମ୍ମଦାବାଦ ସହରରେ। ଏଠାରେ ନଗର ନିଗମ ମିଶନ ଫର ମିଲିୟନ ଟ୍ରିଜ୍ ଅଭିଯାନ ଆରମ୍ଭ କରିଛି। ଲକ୍ଷ୍ୟ ହେଉଛି ଲକ୍ଷ ଲକ୍ଷ ଗଛ ଲଗାଇବା। ଏହି ଅଭିଯାନର ଗୋଟିଏ ବିଶେଷ କଥା ହେଉଛି ସିନ୍ଦୂର ବନ। ଏହି ବନ ଅପରେସନ ସିନ୍ଦୂରର ବୀରମାନଙ୍କୁ ସମର୍ପିତ ଅଟେ। ସିନ୍ଦୂର ଗଛ ସେହି ବାହାଦୁରମାନଙ୍କ ସ୍ମୃତିରେ ଲଗାଯାଉଛି, ଯେଉଁମାନେ ଦେଶ ପାଇଁ ସବୁକିଛି ସମର୍ପିତ କରିଦେଇଛନ୍ତି। ଏଠାରେ ଆଉ ଗୋଟିଏ ଅଭିଯାନକୁ ନୂଆ ଗତି ଦିଆଯାଉଛି, ଏକ ପେଡ଼ ମା କେ ନାମ। ଏହି ଅଭିଯାନ ଅଧୀନରେ ଦେଶରେ କୋଟି କୋଟି ଗଛ ଲଗାଯାଇଛି। ଆପଣ ମଧ୍ୟ ଆପଣଙ୍କ ଗାଁ ବା ସହରରେ ଚାଲିଥିବା ଏହିପରି ଅଭିଯାନରେ ନିଶ୍ଚୟ ଭାଗ ନିଅନ୍ତୁ। ଗଛ ଲଗାନ୍ତୁ, ପାଣି ବଞ୍ଚାନ୍ତୁ, ପୃଥିବୀର ସେବା କରନ୍ତୁ। କାରଣ ଯେତେବେଳେ ଆମେ ପ୍ରକୃତିକୁ ବଞ୍ଚାଉ, ସେତେବେଳେ ପ୍ରକୃତରେ ଆମେ ଆମର ଆଗାମୀ ପିଢ଼ିମାନଙ୍କୁ ସୁରକ୍ଷିତ କରୁ। ସାଥୀଗଣ, ମହାରାଷ୍ଟ୍ରର ଗୋଟିଏ ଗାଁ ମଧ୍ୟ ବଡ଼ ଚମତ୍କାର ଉଦାହରଣ ଦେଇଛି। ଛତ୍ରପତି ସମ୍ଭାଜୀନଗର ଜିଲ୍ଲାର ଗ୍ରାମ ପଞ୍ଚାୟତ ହେଉଛି ପାଟୋଦା। ଏହା ଏକ କାର୍ବନ ନ୍ୟୁଟ୍ରାଲ ଗାଁ ପଞ୍ଚାୟତ ଅଟେ। ଏହି ଗାଁରେ କେହି ନିଜ ଘର ବାହାରେ ଅଳିଆ ଫୋପାଡ଼ନ୍ତି ନାହିଁ। ପ୍ରତ୍ୟେକ ଘରୁ ଅଳିଆ ଆବର୍ଜନା ସଂଗ୍ରହ କରିବାର ପୂରା ବ୍ୟବସ୍ଥା ଅଛି। ଏଠାରେ ମଇଳା ପାଣିର ଟ୍ରିଟମେଣ୍ଟ ମଧ୍ୟ ହୁଏ। ସଫା ନ ହୋଇ କୌଣସି ପାଣି ନଦୀକୁ ଯାଏ ନାହିଁ। ଏଠାରେ ଘଷିରେ ଅନ୍ତିମ ସଂସ୍କାର ହୁଏ ଏବଂ ସେହି ପାଉଁଶରୁ ଦିବଂଗତଙ୍କ ନାମରେ ଗଛ ଲଗାଯାଏ। ଏହି ଗାଁରେ ସଫେଇ ମଧ୍ୟ ଦେଖିବା ଯୋଗ୍ୟ ଅଟେ। ଛୋଟ ଛୋଟ ଅଭ୍ୟାସ ଯେତେବେଳେ ସାମୂହିକ ସଂକଳ୍ପ ହୋଇଯାଏ, ସେତେବେଳେ ବଡ଼ ପରିବର୍ତ୍ତନ ନିଶ୍ଚିତ ହୋଇଯାଏ। ମୋର ପ୍ରିୟ ସାଥୀଗଣ, ଏହି ସମୟରେ ସମସ୍ତଙ୍କ ନଜର ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟର ଉପରେ ମଧ୍ୟ ଅଛି। ଭାରତ ଏକ ନୂଆ ଇତିହାସ ସୃଷ୍ଟି କରିଛି। ମୋର ଗତକାଲି ଗ୍ରୁପ୍ କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଳାଙ୍କ ସହ କଥା ମଧ୍ୟ ହୋଇଛି। ଆପଣମାନେ ମଧ୍ୟ ଶୁଭ୍ରାଂଶୁଙ୍କ ସହ ମୋର କଥାବାର୍ତ୍ତା ନିଶ୍ଚୟ ଶୁଣିଥିବେ। ବର୍ତ୍ତମାନ ଶୁଭାଂଶୁଙ୍କୁ ଆଉ କିଛି ଦିନ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ରହିବାକୁ ପଡ଼ିବ। ଆମେ ଏହି ମିଶନ ବିଷୟରେ ଆହୁରି କଥାବାର୍ତ୍ତା କରିବା, କିନ୍ତୁ ମନ୍ କି ବାତ୍ର ଅନ୍ୟ ଏପିସୋଡରେ। ବର୍ତ୍ତମାନ ସମୟ ହୋଇଛି ଏହି ଏପିସୋଡରେ ଆପଣଙ୍କଠାରୁ ବିଦାୟ ନେବାର। କିନ୍ତୁ ସାଥୀଗଣ, ଯିବାବେଳେ ମୁଁ ଆପଣଙ୍କୁ ଏକ ଖାସ୍ ଦିନର କଥା ମନେ ପକାଇଦେବାକୁ ଚାହୁଁଛି। 1 ଜୁଲାଇ ପରଦିନ ଅର୍ଥାତ୍ ଜୁଲାଇ 1 ତାରିଖରେ ଆମେ ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଫେସନକୁ ସମ୍ମାନ ଜଣାଇଥାଉ। ଡାକ୍ତର ଏବଂ ସିଏ। ଏହି ଦୁଇଜଣ ହିଁ ସମାଜର ଏପରି ସ୍ତମ୍ଭ, ଯେଉଁମାନେ ଆମ ଜୀବନକୁ ଉନ୍ନତ କରନ୍ତି। ଡାକ୍ତର ଆମ ସ୍ୱାସ୍ଥ୍ୟର ରକ୍ଷକ ଏବଂ ସିଏ ଆର୍ଥିକ ଜୀବନର ମାର୍ଗଦର୍ଶକ। ମୋର ସମସ୍ତ ଡାକ୍ତର ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ସାଥୀଗଣ, ଆପଣଙ୍କ ପରାମର୍ଶକୁ ମୁଁ ସର୍ବଦା ଅପେକ୍ଷା କରିଥାଏ। ମନ୍ କି ବାତ୍ର ପରବର୍ତ୍ତୀ ଏପିସୋଡ ଆପଣଙ୍କ ଏହି ପରାମର୍ଶ ଦ୍ୱାରା ଆହୁରି ସମୃଦ୍ଧ ହେବ। ପୁଣି ଦେଖାହେବ ନୂଆ କଥା ସହିତ, ନୂଆ ପ୍ରେରଣା ସହିତ, ଦେଶବାସୀଙ୍କ ନୂଆ ଉପଲବ୍ଧି ସହିତ। ବହୁତ ବହୁତ ଧନ୍ୟବାଦ। ନମସ୍କାର।